ହ୍ୟାଲୋ ଫ୍ରେଣ୍ଡସ୍, ଜବ୍ସନ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଶିକ୍ଷାମନ୍ତ୍ରୀଙ୍କ ତରଫରୁ ବଡ଼ ନିଷ୍ପତ୍ତିଟିଏ ଆସିଛି ସ୍କୁଲ ଖୋଲିବାକୁ ନେଇ। ତେବେ କ'ଣ ରହିଛି ଏହି ଷ୍ଟେଟମେଣ୍ଟଟି, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣମାନେ ଏହି ଭିଡ଼ିଓରେ ପାଇପାରିବେ। ଭିଡ଼ିଓଟିକୁ ଆପଣମାନେ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରିଥିବେ, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ତେବେ ଆଉ ଡେରି ନକରି ଆରମ୍ଭ କରିବା। ଆଜିର ଖୋଲିବାକୁ ନେଇକି ନିଷ୍ପତ୍ତି ନିଆଯାଇଛି, ତାହାର ଡିଟେଲ୍ସ ଆପଣମାନେ ଏଠାରେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ସେ ମେନସନ୍ କରିଛନ୍ତି ଯେ ଆପଣଙ୍କର ଯେଉଁ ସେକେଣ୍ଡ ୱେଭ୍ ରହିଅଛି, ସେକେଣ୍ଡ ୱେଭ୍ରେ ଆପଣଙ୍କର ଛୋଟ ପିଲାମାନଙ୍କୁ ମଧ୍ୟ କରୋନା ବ୍ୟାପିବାର ସମ୍ଭାବନା ରହିଅଛି। ତେଣୁ ଛୋଟ ପିଲାକୁ ଯେହେତୁ କରୋନା ବ୍ୟାପିବାର ସମ୍ଭାବନା ରହିଅଛି, ତେଣୁ 12th class ପିଲାମାନଙ୍କୁ ଆଉ ଯେତେ ବି ସବୁ ପିଲାମାନେ ରହିଛନ୍ତି 1ରୁ 12th class ପିଲାମାନେ, ସେମାନଙ୍କର କ୍ଲାସ୍ ଖୋଲାଯିବ ନାହିଁ ଆଉ ସେମାନଙ୍କର ଅନଲାଇନ୍ରେ ଟିଚିଂ ଦିଆହେବ। ସେମାନଙ୍କର ଜୁନ ୧୭ ଠାରୁ ତାଙ୍କର ଟିଚିଂ ଆରମ୍ଭ ହେବ। ସେ କ୍ଲାରିଫାଇ କରିଛନ୍ତି ଯେ ଆପଣଙ୍କର ସ୍କୁଲ ଗୁଡ଼ିକ ଖୋଲା ହେବ ନାହିଁ ଆଉ ଆପଣଙ୍କର ଯେଉଁ ଟିଚିଂ ଦିଆହେବ, ସେଇ ଟିଚିଂ ଗୁଡ଼ିକ ଅନଲାଇନ୍ରେ ଦିଆହେବ। ଆପଣଙ୍କ ୟୁଟ୍ୟୁବରେ ଦିଆହେବ କିମ୍ବା ଆପଣଙ୍କର ଯାହା ବି ସବୁ ଅନଲାଇନ୍ରେ ଗୁଗଲ୍ ମିଟ୍ ହେଉ, ଯେଉଁ ସବୁରେ ଦିଆହେବା କଥା ସେଇ ଅନଲାଇନ୍ରେ ଦିଆହେବ। ଆଉ ତାଙ୍କର ସ୍କୁଲ ଗୁଡ଼ିକ ଖୋଲାଯିବ ନାହିଁ, ଯେହେତୁ ଆପଣଙ୍କର ଥାର୍ଡ଼ ୱେଭ୍ ଆପଣଙ୍କର ଆସୁଅଛି। ଥାର୍ଡ଼ ୱେଭ୍ରେ ଆପଣଙ୍କର ପିଲାମାନଙ୍କର କରୋନା ବ୍ୟାପିବାର ସମ୍ଭାବନା ବେଶୀ ଅଛି। ତେଣୁ ଫ୍ରେଣ୍ଡସ୍, ଏତିକି ରହିଥିଲା ନ୍ୟୁଜ୍ର ଡିଟେଲ୍ସ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେବେଳେ ଆପଣଙ୍କୁ thank you ଆଉ ଗୁଡ୍ ବାଏ।